କରୋନା ଲକଡାଉନ ସମୟରେ ରଖୁନାହାନ୍ତି ସାମାଜିକ ଦୂରତା, ଆଖଡ଼ାଶାଳ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ବାଲିଘାଇର ଡିଲର ଲକ୍ଷ୍ମଣ ନାୟକ। ସରକାର ଦେଇଥିବା ନାରାକୁ ସାମାଜିକ ଦୂରତା ଖୁଲମଖୁଲା ବେଖାତିର କଲେ ବାଲିଘାଇ ଡିଲର ଲକ୍ଷ୍ମଣ ନାୟକ। ଘରେ ଘରେ ରାସନ ଦେବା ବଦଳରେ ଗୋଟିଏ ଜାଗାରେ ଲୋକମାନଙ୍କୁ ଏକାଠି କରି ଆଖଡ଼ାଶାଳ ପାଲଟିଛି। ସରକାରଙ୍କ କରୋନା ପ୍ରତିଷେଧକ ବ୍ୟବସ୍ଥା ହୋଇପାରିନଥିବା ଯୋଗୁଁ ସାମାଜିକ ଦୂରତା ହିଁ ଲୋକମାନଙ୍କୁ ରଖିପାରିବେ ବୋଲି ସରକାର ଏଥିପାଇଁ ଲକଡାଉନ ନିୟମ କଡ଼ାକଡ଼ି କରିଛନ୍ତି। ଗୋଟିଏ ଜାଗାରେ ଡିଲର ଏକାଠି କରି ତାଙ୍କ ମୁହଁରେ ଏବଂ ଲୋକମାନଙ୍କ ମୁହଁରେ ମାସ୍କ ନଥାଇ ଡିଲର ଗୋଟିଏ ଜାଗାରେ ଏକତ୍ରିତ କରି କାହା ବଳରେ ରାସନ ବାଣ୍ଟୁଛନ୍ତି? ଲକଡାଉନ ସମୟରେ ସାମାଜିକ ଦୂରତା ନିଆଯାଉଥିବା ବେଳେ ଆମେ ମାର୍ଶାଘାଇ ବିଡ଼ିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଅନ୍ତେଇ ବାଲିଘାଇ ଲକ୍ଷ୍ମଣ ନାୟକ ସାର୍, ଯେଉଁ ଡିଲର ଅଛନ୍ତି ମାର୍ଶାଘାଇ ବ୍ଲକ ସାର୍, ସେ ଗୋଟେ ଜାଗାରେ ଲୋକ ଗାଦରିଂ କରିକିରି ଏକା ସାଙ୍ଗରେ ଦଉଛନ୍ତି ରାସନ ଜିନିଷ।
କୋଉଠି, କୋଉ ଗାଁରେ ଦଉଛି?
ଏଇଟା ଅନ୍ତେଇ ପଞ୍ଚାୟତର ବାଲିଘାଇର ସାର୍।
ଆଚ୍ଛା, ହଉ, ଠିକ ଅଛି। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ MI
କଣ ସାର୍, ଡିଲରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇହବ ସାର୍?
ଆଗ ତ ତାକୁ ଆଗ ବାରଣ କରିବା। କଣ ଯଦି ନ ମାନିବ ସିନା କାର୍ଯ୍ୟାନୁଷ୍ଠାନ ନବା। ଆଉ ସେମାନେ ବାଣ୍ଟୁଛନ୍ତି, ଯଦି ଗ୍ୟାଦରିଂ ହେଇଯାଇଛି, ତାକୁ ପ୍ରଥମେ ଆମେ ୱାର୍ଣ୍ଣିଂ ଦବା, ତାକୁ କହିବା ଯାହା କରିବା କଥା। ଯଦି ନ ମାନିବା, ତାପରେ ଆକ୍ସନ ନବା।
ଏହି ଡିଲରଙ୍କ ରାସନ ବଣ୍ଟନ ସମୟରେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଏହା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ଲକଡାଉନ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି? ଏହା ଉପରେ କେବେ ପ୍ରଶାସନ ନଜର ପଡ଼ିବ?
ଆମେ ଲୋକଙ୍କୁ କହିଲୁ, ସେଠି ମୁଁ ବସିଛି ଘର ଭିତରେ, ଆପଣ ଏଇଠୁ ଜିନିଷ ନିଅନ୍ତୁ। ସରକାର ସେଇଥିପାଇଁ ଡୋର୍ ଷ୍ଟେପ୍ ଡେଲିଭରି ପାଇଁ ଆମେ ଗାଡ଼ି ଦେଲା, ଆମେ ଲୋକମାନଙ୍କୁ ଘରେ ନେଇକି ଦେବା ପାଇଁ। ଆମେ ଅଲଗା ତିନିଟା ଗାଁ ସେମିତି ଘରେ ଘରେ ବୁଲିକି ସବୁ ଜିନିଷ ଦେଉଛୁ। ଯେହେତୁ ବର୍ଷା ପାଗଟା ଥିଲା, ମୁଁ ଘରେ ଜିନିଷଟା ରଖି ମୁଁ କହିଲି, ଏଠି ସମସ୍ତେ ଠିଆ ହୁଅ ଜଣେ ଜଣେ, ମୁଁ ଡାକିବି, ଜଣେ ଜଣେ କି ଭିତରେ ପଶିବ। ସେ ତାର ଏକା ଯାଇ ଭିତରେ ପଶୁଛନ୍ତି। କାର୍ଡ଼ ମନା କରୁଛି, ଦିଅନ୍ତୁନି, ସନ୍ଧ୍ୟା ହେଲାଣି, ଏତିକିରେ ବନ୍ଦ କରିଦେବା। ସିଏ ଏକା ଜିତି ଆମେ ନେଇକି ଯିବୁ। ଆମେ ଆଉ କ'ଣ କରିପାରିବୁ? ଲୋକଙ୍କୁ ତ ଯେତେ ବୁଝିଲେ ସେ ବୁଝୁନାହାନ୍ତି ନା। ଆଉ
ଆପଣ ନିଜେ ତ ମାସ୍କ ବାନ୍ଧି ନଥିଲେ।
ସେ ମୁଁ ତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମାସ୍କ କେମିତି ବାନ୍ଧିପାରିବି? ସେଠି ଚାଉଳଟା ଡାକିବି, କାହାର କେତେ କିଲୋ ସେଟା ଡାକିବି, ସେଠି ଲକ୍ଷ୍ୟ କରିବି ଜିନିଷଟା ଓଜନ ହେଉଛି, କାହାର କୋଉଠି କମିଯିବ, ଭଲ ମନ୍ଦ କରିବ, ସେଟା ପୁଣି ଦେଖିବାକୁ ପଡ଼ିବ ନା।
କେତେ କ'ଣ ରହିଛି ରାସନ ସବୁ ଏବେ ଦଉଛନ୍ତି କେତେ ଚାଉଳ?
ମୁଣ୍ଡ ପିଛା 5 କିଲୋ।
5 କିଲୋ।
3 ମାସ ଦିଆହେଉଛି।
କିରୋସିନି ଚାଉଳ?
କିରୋସିନି ଦିଆହେଇନି।
ଦିଆ କେତେ ଲେଖା ରେଟ୍ ରଖୁଛନ୍ତି?
ଚାଉଳ ଏବେ ତ ମାଗଣା ଚାଉଳ, ଟଙ୍କିଆ ପାଇଥିଲା, ଏଟା ମାଗଣା ଚାଉଳ।
ଆଉ କ'ଣ ଇଏ ଆସିଛି ଡାଲି କି ଅମୁକ?
ଡାଲି ପହଞ୍ଚୁନି ଆମ ପାଖରେ।
ଯେଉଁମାନେ ରାସନ ନାଁ ନାହିଁ, ସେମାନେ ପାଇବେ କି ନାହିଁ?
ରାସନ ନାଁ ନାହିଁ ନୁହଁ, ଯେଉଁମାନଙ୍କର ଆଧାର ଲିଙ୍କ ହେଇଛି, ଲିଷ୍ଟ ବି ଆମ ପାଖରେ ଅଛି, ସେ ଲିଷ୍ଟ ଅନୁସାରେ ଆମେ
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।